ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଏଲିନା। ଦର୍ଶକ ବନ୍ଧୁ, ଅତୀତରେ ଥିଲା ନକ୍ସଲଙ୍କ ଚରା ଭୂଇଁ, ସ୍ଥିତି ବଦଳିଗଲାଣି ବେଶ କିଛି ବର୍ଷ ହେଲା। ତଥାପି ବିକାଶର ଚିହ୍ନବର୍ଣ୍ଣ ନାହିଁ ବ୍ଲକରେ, ଯେମିତି ସମସ୍ତେ ଭୁଲି ଯାଇଛନ୍ତି ଏହି ଉପାନ୍ତ ଅଞ୍ଚଳକୁ। ଆଜି ରାୟଗଡ଼ାରୁ ଦେଖିବା ଆମ ରାଜ୍ୟରେ ଅଛି ତ ଚନ୍ଦ୍ରପୁର। ଦିନେ ଲାଲ ବାହିନୀର ଅଭେଦ୍ୟ ଦୁର୍ଗ ଥିଲା ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ। ଗତ ଦଶନ୍ଧି ଧରି ଚନ୍ଦ୍ରପୁର ବ୍ଲକରେ ସମାନ୍ତରାଳ ଶାସନ କରୁଥିଲେ ମାଓବାଦୀ। ନକ୍ସଲ ଆତଙ୍କରେ ଆତଙ୍କିତ ହୋଇପଡ଼ିଥିଲେ ଚନ୍ଦ୍ରପୁର ବାସିନ୍ଦା। ଚନ୍ଦ୍ରପୁର ବ୍ଲକର ବିକାଶ ବହୁତ ପଛକୁ ଠେଲି ହୋଇଯାଇଥିଲା।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଦଶନ୍ଧି ଦଶନ୍ଧି ଧରି ବିକାଶ ଠାରୁ ବହୁ ଦୂରରେ କାହିଁକି ଚନ୍ଦ୍ରପୁର।
ରାୟଗଡ଼ା ସଦର ମହକୁମାଠାରୁ 120 କିଲୋମିଟର ଦୂରରେ ରହିଛି ଚନ୍ଦ୍ରପୁର ବ୍ଲକ। କହିବାକୁ ଗଲେ ଜିଲ୍ଲା ସଦର ମହକୁମାଠାରୁ ଦୂରରେ ରହି ଗୋଟିଏ ପ୍ରକାର ପ୍ରଶାସନର ଆଢ଼ୁଆଳରେ ରହିଯାଇଛି ଏହି ବ୍ଲକ। ତାହା ନ ହୋଇଥିଲେ ଆଜି ଆମ ରାଜ୍ୟର କାହିଁକି ଆମ ଦେଶର କେତେକ ପଛୁଆ ଅଞ୍ଚଳ ଭିତରେ ଚନ୍ଦ୍ରପୁର ବ୍ଲକ ଗଣା ହୋଇନଥାନ୍ତା। 1962 ମସିହାରେ ଯେତେବେଳେ ଚନ୍ଦ୍ରପୁର ବ୍ଲକ ଗଠନ ହେଲା, ସେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ସଦର ମହକୁମାଠାରୁ 230 କିଲୋମିଟର ଦୂରରେ ଥିଲା ଏହି ଅଞ୍ଚଳ। ଆଶା ଥିଲା 1992 ମସିହାରେ ସ୍ୱତନ୍ତ୍ର ଜିଲ୍ଲା ଗଠନ ପରେ ଚନ୍ଦ୍ରପୁର ବ୍ଲକର ଭାଗ୍ୟ ବଦଳିଯିବ। ମାତ୍ର ସ୍ୱାଧୀନତାର 8 ଦଶନ୍ଧି ହେବାକୁ ବସିଲାଣି, ତଥାପି ଚନ୍ଦ୍ରପୁରର ଭାଗ୍ୟ ସେମିତି ଅନ୍ଧାରରେ ରହିଯାଇଛି।
ବିଜୁ ପଟ୍ଟନାୟକଙ୍କ ସରକାର ଅମଳରେ 1992 ମସିହାରେ ଯେତେବେଳେ ରାୟଗଡ଼ା ଜିଲ୍ଲା ଘୋଷଣା ହେଲା, ଆଜି ଏ ସଦର ମହକୁମା ଠାରୁ 130 କିଲୋମିଟର ଏ ମଧ୍ୟରେ 2 ଦଶନ୍ଧି ଧରି ନକ୍ସଲ ମାନଙ୍କର ବିତ୍ପାତ ଚାଲିଥିଲା, ଯାହାଫଳରେ ଏକ ସାମନ୍ତରାଳ ଶାସନ ସେଠାରେ ଚାଲିଥିଲା କହିଲେ ଚଳେ। ଯେହେତୁ ଚନ୍ଦ୍ରପୁର ଇଲାକାଟା ଅଗମ୍ୟ ଇଲାକା, ସେ ଇଲାକାକୁ ପହଞ୍ଚିବାକୁ ସମସ୍ତେ ପ୍ରାୟ ଭୟ କରନ୍ତି। ଜଳ ଜଙ୍ଗଲ ଘେରା ଚନ୍ଦ୍ରପୁର ଏକ ସୁରମ୍ୟ ସ୍ଥାନ ହେଲେ ମଧ୍ୟ ସେଠାରେ ଆଜି ପର୍ଯ୍ୟନ୍ତ ଅଫିସର ମାନେ ପହଞ୍ଚିବାକୁ ନିଶ୍ଚିତ ଭାବରେ ପଛଘୁଞ୍ଚା ଦିଅନ୍ତି। ଚନ୍ଦ୍ରପୁରକୁ ସେଭଳି ରାସ୍ତାଘାଟ, ଚାଳୁଦୁଆ, ଫଳଫଳିଆ, ବଂଶଧାରା ନଦୀ ଭଳି ତିନୋଟି ନଦୀ ସେଇ ଚନ୍ଦ୍ରପୁର ଅଞ୍ଚଳରେ ରହିଥିଲେ ମଧ୍ୟ ଜଳସେଚନର ସୁବିଧା ସେଭଳିଆ ନାହିଁ। କୃଷକମାନଙ୍କର ଉନ୍ନତି ମଧ୍ୟ ହୋଇପାରିନାହିଁ। କହିବାକୁ ଗଲେ ଓଡ଼ିଶାର ମାନଚିତ୍ରରେ ଚନ୍ଦ୍ରପୁର ପଛୁଆ ହୋଇ ରହିଛି। ସରକାରଙ୍କ ସ୍ୱତନ୍ତ୍ର ଯୋଜନା ସେଥିରେ କରି ଲୋକଙ୍କୁ ସଚେତନ କରାଗଲେ ନିଶ୍ଚିତ ଭାବରେ ଚନ୍ଦ୍ରପୁର ବ୍ଲକ ଏକ ସୁନ୍ଦର ବ୍ଲକ ଭାବରେ ପରିଗଣିତ ହେବ ବୋଲି ଆଶା କରୁଛି।
132ଟି ଗାଁ, 8ଟି ପଞ୍ଚାୟତକୁ ନେଇ ଚନ୍ଦ୍ରପୁର ବ୍ଲକ ଗଠିତ। ବ୍ଲକର ମୋଟ ଜନସଂଖ୍ୟାର 72 ଭାଗ ଜନଜାତି ଓ 12 ଭାଗ ଅନୁସୂଚିତ ଜାତି ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। କେବଳ 40.01% ଲୋକ ଉପାର୍ଜନକ୍ଷମ। 44ଟି ଗାଁକୁ ଆଦୌ ରାସ୍ତା ନାହିଁ। 31ଟି ଗାଁରେ ବିଦ୍ୟୁତ୍କରଣ ହୋଇପାରିନାହିଁ। ଚନ୍ଦ୍ରପୁର ବ୍ଲକରେ ଆଜି ପର୍ଯ୍ୟନ୍ତ ବ୍ୟାଙ୍କର ଏଟିଏମ୍ କେନ୍ଦ୍ରଟିଏ ନାହିଁ। ବିଦ୍ୟୁତ୍ ସରବରାହ ବନ୍ଦ ହୋଇଗଲେ ସେଠାରେ ଥିବା ବିଏସ୍ଏନ୍ଏଲ୍ ଟାୱାରଟି ସେତିକି ସମୟ ପାଇଁ ନିଦରେ ଶୋଇଯାଏ। ନେଟୱାର୍କ ପୂରାପୂରି ଠପ୍। ଚନ୍ଦ୍ରପୁର ବ୍ଲକର ସମସ୍ତ ସରକାରୀ ଯୋଜନା କାର୍ଯ୍ୟକାରିତାରେ ଅହେତୁକ ବିଳମ୍ବ ହୋଇଯାଏ।
ଅଫିସିଆଲି କାମ ଏଠି ଯେଉଁ ଆଜିକାଲି ତ ଆପଣ ଜାଣିଛନ୍ତି, ସବୁ ଯାକ ନେଟୱାର୍କ ଦ୍ୱାରା ହିଁ ହେଉଛି। ଇଣ୍ଟରନେଟ୍ ସୁବିଧା ଯେଉଁଠି ନାହିଁ ସେଠି ଉନ୍ନତି ମଧ୍ୟ କମ୍ ହେଉଛି, ଯଦ୍ୱାରା କି ଏଇଟା ପରିଲକ୍ଷିତ ହେଉଛି ଚନ୍ଦ୍ରପୁର ଅଞ୍ଚଳରେ। ଆମେ ବହୁତ ଥର ଡିଷ୍ଟ୍ରିକ୍ଟ ମିଟିଂରେ ମଧ୍ୟ ଆର୍ଗୁମେଣ୍ଟ କରିଛୁ, ସବ୍ କଲେକ୍ଟରଙ୍କୁ ପର୍ସନାଲ କହିଛୁ, ଆଉ ଏ ବିଷୟରେ ବହୁତ ଥର ଆମେ ଗ୍ରିଭେନ୍ସ ମଧ୍ୟ ଦେଇଛୁ। ତଥାପି ଜିଓ ଟାୱାରଟା ହେଇପାରୁନି। ହେଡ଼କ୍ୱାର୍ଟରରେ ଜିଓ ଟାୱାର ନାହିଁ, ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଯେଉଁଟା ବିଏସ୍ଏନ୍ଏଲ୍ ଅଛି, ସେ ବିଏସ୍ଏନ୍ଏଲ୍ କରେଣ୍ଟ ସହିତ ଜଡ଼ିତ ଅଛି, ସବୁବେଳେ ରହୁନି। ତ ଯଦ୍ୱାରା ଆମର ଅଫିସିଆଲ କାମ କିଛି ହେଇପାରୁନି। ଦ୍ୱିତୀୟ କଥା ଆଜ୍ଞା, ଏଠି ଅନେକ ଦିନରୁ ଆମେ ଅପେକ୍ଷାରେ ଅଛୁ, ବହୁତ ମାନେ ନିବେଦନ ବି କରୁଛୁ ସରକାରଙ୍କୁ ଏଠି ଗୋଟେ ଏଟିଏମ୍ ପାଇଁ। ତାହାର ମଧ୍ୟ ସୁବିଧା ଲୋକ ବହୁତ ଚାହୁଁଛନ୍ତି। ଏଟିଏମ୍ ପାଇଁ ଆମେ ହନୁମନ୍ତପୁର ଏଇଠୁ 20 କିଲୋମିଟର ଡିଷ୍ଟାନ୍ସ ଯିବାକୁ ପଡ଼ୁଛି।
ଦୀର୍ଘ 20 ବର୍ଷ ହେବ ଏଇ ଚନ୍ଦ୍ରପୁର ବ୍ଲକରେ ନକ୍ସଲ ତାଙ୍କର ଛାୟା ବିସ୍ତାର କରି ଏଠି ରହୁଥିଲେ। ବର୍ତ୍ତମାନ 20 ବର୍ଷ ପରେ ବି ସେମାନେ ଚାଲିଗଲା ପରେ ବି ଏଇ ବ୍ଲକର କୌଣସି ଆଖି ଦୃଶିଆ ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ। ଏପରିକି ବିଦ୍ୟାଳୟକୁ ଶିକ୍ଷକ ଠିକ୍ ସମୟରେ ବି ଯାଉନାହାନ୍ତି, ମେଡ଼ିକାଲ ସୁବିଧା ବି ଠିକ୍ ନାହିଁ ଏବଂ ଅନ୍ୟ ଉପାନ୍ତ ଅଞ୍ଚଳରେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଧ୍ୟ ପହଞ୍ଚି ପାରିନାହିଁ, ଯାହାଦ୍ୱାରା କି 108 ଆମ୍ବୁଲାନ୍ସ ଭଡ଼ା ସେ ସେବାରୁ ବଞ୍ଚିତ ହେଉଛନ୍ତି। ଏଭଳିକି ସାର୍କିମା ପଞ୍ଚାୟତରେ ଏପର୍ଯ୍ୟନ୍ତ ନେଟୱାର୍କର ସୁବିଧା ନାହିଁ।
ଏକଦା ଲାଲ ବାହିନୀର ଲାଲଗଡ଼ରେ ଥିଲା ଚନ୍ଦ୍ରପୁର। ସେଇଥିପାଇଁ ବିକାଶ ଏଠି ଥମି ଯାଇଥିଲା। ଏବେ ଅଛି ନା ଲାଲ ବାହିନୀ, ନା ଅଛି ଲାଲଗଡ଼। ତାପରେ ବି ବିକାଶର ନାଁ ଧରୁନି ଚନ୍ଦ୍ରପୁର।
ପ୍ରକୃତି କୂଳରେ ରହିଥିବା ଚନ୍ଦ୍ରପୁର ବ୍ଲକରେ ଫଲଫଳିଆ, ଚାଉଳଧୁଆ ଓ ବଂଶଧାରା ନଦୀ ପ୍ରବାହିତ ହେଉଛି। ଏହି ତିନୋଟି ନଦୀ ବ୍ଲକର ସମସ୍ତ ପଞ୍ଚାୟତ ଦେଇ ପ୍ରବାହିତ ହେଉଛି। ଏହି ନଦୀ ଜଳକୁ ବ୍ୟବହାର କରି ଜଳସେଚନର ବ୍ୟବସ୍ଥା ଗ୍ରହଣ କରାଯାଏ ନାହିଁ। ସେଠାରେ ନା ଅଛି ଉଠା ଜଳସେଚନ କିମ୍ବା ଅନ୍ୟ ଜଳସେଚନ ବ୍ୟବସ୍ଥା। ଦୁଇଟି କ୍ଷୁଦ୍ର ଜଳସେଚନରେ ବୈଷୟିକ ତ୍ରୁଟି ଯୋଗୁଁ ଜମିରେ ପାଣି ମାଡ଼ୁନାହିଁ। ଚାଷୀ କେବଳ ବର୍ଷା ଉପରେ ନିର୍ଭର କରି ଚଳିବା ଛଡ଼ା ଅନ୍ୟ ଉପାୟ ନାହିଁ। ତେଣୁ ଜୀବନ ଜୀବିକା ପାଇଁ ଦାଦନ ଖଟିବା ଛଡ଼ା ଅନ୍ୟ ଉପାୟ ନଥିବା କହିଛନ୍ତି ସ୍ଥାନୀୟ ଲୋକେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହେଉଥିବା କାମ ଅତ୍ୟନ୍ତ ନିମ୍ନମାନର। କାମ ନିର୍ମାଣ ପରେ ରାସ୍ତାରେ ପାଦରେ ଚାଲିବା କଷ୍ଟସାଧ୍ୟ।
ଗାଡ଼ି ଗୁଡ଼ା ଆସିବା ପାଇଁ ସାର୍ ଡରୁଛନ୍ତି। ସେଥିପାଇଁ ରାସ୍ତା କିଛି ଭଲ ନାହିଁ। ପୁରା କାମ ଠିକ୍ ସେ କରୁନାହାନ୍ତି, ସେଥିପାଇଁ ପୁରା ଖରାପ ହେଇଗଲା ରାସ୍ତା। ଆମ ଗାଁ ନାଉଡ଼ଗୁଡ଼ାରୁ ଇଆଡ଼େ ଫୁଲବାଣୀ ଯିବା ପାଇଁ ଠିକ୍ ଅଛି, ସେଠି 3 କିଲୋମିଟର ପାଇଁ ଖରାପ। ମାଓବାଦୀ ଧୀରେ ଧୀରେ କୁଆଡ଼ୁ ଆସିକିରି ପଳେଇଲେ। ଲୋକମାନଙ୍କୁ ବୁଝେଇ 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 ତାଙ୍କେ ବି ସାଥେ ଗାଁ ଗାଁରେ କେତେ ସଭାପତି କିସ୍ କିସ୍ ହେଇକି ରହିଲେ।
ଏ ରାସ୍ତାଟା ବଡ଼ କଦର୍ଯ୍ୟ ହେଇଯାଇଛି, ମାନେ ନାଉଡ଼ଗୁଡ଼ା ଠାରୁ କସ୍ତୁରବା ପର୍ଯ୍ୟନ୍ତ ଅବସ୍ଥା ଖରାପ ଅଛି। ଗାଡ଼ି ଗୁଡ଼ା ଯିବାର କିଛି ଇଏ ନାହିଁ, ଖାଲି ଯାତାୟାତ ମାନେ ମଣିଷ ଯିବା ପାଇଁକା, ବାଇକ୍ ବି ଯାଇପାରୁନି କିମ୍ବା ସାଇକେଲ, ଏ ଚାରି ଚକିଆ କଥା ଛାଡ଼ନ୍ତୁ, ଏ ପ୍ରକାର ଅବସ୍ଥା। ଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାତ୍ର କିନ୍ତୁ ସେଟା ମୋରମ ସିମେଣ୍ଟ ଗୋଳେଇ କରି ପକେଇ ଦେଇଛନ୍ତି। କାମ ପୁରା ହେଇଛି, ମାତ୍ର କାମ ନହେଲା ସମାନ। କାହିଁକି ମୋରମ ମାଟି ସିମେଣ୍ଟ ଗୋଳେଇ କରି ରାସ୍ତାରେ ଛାଡ଼ିଛନ୍ତି, ସେ ମେଣ୍ଟାଲ ଦେଇନାହାନ୍ତି କି ସିପସି ଦେଇନାହାନ୍ତି।
ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ସାର୍କିମା, ଜାରପା ଭଳି ଅଞ୍ଚଳ ଅଛି ଯେଉଁଠି ଆଜି ବି ମୋବାଇଲ ନେଟୱାର୍କ ନାହିଁ। ଚାଉଳଧୁଆ ନଦୀରେ ପୋଲ ନଥିବା ଯୋଗୁଁ ହନୁମନ୍ତପୁର ବ୍ଲକର ମକାନଗୁଡ଼ି, ମୁଦିଗୁଡ଼ା, ଯୁବାଗୁଡ଼ା, କେସରାଗୁଡ଼ା ଅଞ୍ଚଳ ବର୍ଷା ଋତୁରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। ପିସ୍କାପାଙ୍ଗା ହନୁମନ୍ତପୁରରେ ଆଦିବାସୀ ହଷ୍ଟେଲ ନଥିବାରୁ ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ଅଧାରୁ ପାଠ ଛାଡ଼ୁଛନ୍ତି। ଚନ୍ଦ୍ରପୁର ବ୍ଲକରେ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ଦୁର୍ଗମ ଅଞ୍ଚଳର ରାସ୍ତାକୁ ଗ୍ରାମ୍ୟ ନିର୍ମାଣ ବିଭାଗକୁ ହସ୍ତାନ୍ତର ପାଇଁ ଆଲୋଚନା ହୋଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଜଳସେଚନ ସମସ୍ୟାର ସମାଧାନ ପାଇଁ ଚନ୍ଦ୍ରପୁର ବିଡିଓ କ୍ଷୁଦ୍ର ଜଳସେଚନ ବିଭାଗ ସହିତ ଆଲୋଚନା କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ବିଶେଷ ଭାବରେ ଏ ଅଞ୍ଚଳରେ ଆମେ ଯାହା ଦେଖୁଛୁ, ଅନୁଭବ କରୁଛୁ ପିଲାବେଳୁ ଆସିକରି, ଆଉ ଶିକ୍ଷାରେ ତ ଯାହା ବି କିଛି ଡେଭଲପ୍ ହେଉଛି, ତଥାପି ମଧ୍ୟ ଆମ ଏଇ ହନୁମନ୍ତପୁର ପଞ୍ଚାୟତର ଦେଖୁଛୁ ଏଠି ହଷ୍ଟେଲର ସୁବିଧା ନାହିଁ। ଯେଉଁ ପିଲାମାନେ ହାଇସ୍କୁଲ ପିଲାମାନେ ସବୁ ଅଛନ୍ତି, ଏଠି 100 ସିଟେଡ଼ ହଷ୍ଟେଲ ଯଦି ହେଲେ ଆମ ପିଲା ହଷ୍ଟେଲରେ ରହିକରି ପାଠ ପଢ଼ିପାରିବେ, ନହେଲେ ସେମାନେ ପାଠ ନ ପଢ଼ି ଅଧ ବାଟରେ ପାଠ ଛାଡ଼ିକରି ଘରେ ରହିଯାଉଛନ୍ତି। ତ ଆମମାନେ ଦେଖୁଛୁ ଏ ଯେଉଁ ଚାଷ ଉପରେ ବିଶେଷ ଭାବରେ ଆମର ଏ ତିନିଟା ନଦୀ ଆମମାନଙ୍କର ବଂଶଧାରାରେ ମିଶି ଯାଉଛି, ଫଳଫଳିଆ, ଚାଉଳ ଧୁଆ ନଦୀ, ତାପରେ ସିଆଡ଼େ କଟରାଗାଡ଼ା ଗୋଟେ ନଦୀ କହୁଛନ୍ତି। ହେଲେ ଏଇ ଯେଉଁ ନଦୀ ଗୁଡ଼ାକ ଆମର ସବୁ ବହି ଯାଉଛି, ଆମର ସବୁ ପଞ୍ଚାୟତକୁ କଭର କରି ଯାଉଛି। କିନ୍ତୁ ଦୁଃଖର ବିଷୟ ହେଉଛି ସେ ପାଣିକୁ ଆମେ ଆମର ଅଞ୍ଚଳର ଚାଷ ପାଇଁ ଆମେ ବ୍ୟବହାର କରିପାରୁନୁ, ଯାହାକି ବର୍ଷା ପାଣି ଉପରେ ନିର୍ଭର କରୁଛୁ। ସେଥିପାଇଁ ଆମେ କୌଣସି ପ୍ରକାର ଚାଷ ଉପରେ ଡେଭଲପ୍ ହେଇପାରୁନୁ। ଏ ଅଞ୍ଚଳରେ ବିଶେଷ ଭାବରେ ଆଦିବାସୀ ବହୁଳ ଏରିଆଟା, ତ ଆଦିବାସୀମାନେ କେବଳ ଚାଷ ଉପରେ ନିର୍ଭର କରୁଛନ୍ତି, ସେମାନେ ବହୁତ ହତାଶ ନିରାଶ ହେଉଛନ୍ତି।
ବିଶେଷତଃ ସେଠି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ସେଠି କୌଣସି ଡେଭଲପ୍ କାମ ହୋଇପାରୁନାହିଁ। ସେଠି ନିଶ୍ଚିନ୍ତ ଭାବରେ ଗୋଟିଏ ଜିଓ ଟାୱାର ନହେଲେ ଏୟାରଟେଲ୍ ଦରକାର, କାରଣ ବିଏସ୍ଏନ୍ଏଲ୍ ଟାୱାରଟା ଅଛି, ସେଇଟା କରେଣ୍ଟ ଆସିଲେ ସେଇଟା ଆଉ କାମ କରୁନି। ସେଇ ହିସାବରେ ସେଇଟା ଗୋଟେ ଆବଶ୍ୟକ ଅଛି। ଆଉ ଆମର ହନୁମନ୍ତପୁରକୁ ଚନ୍ଦ୍ରପୁର, ହନୁମନ୍ତପୁରକୁ ଆମର ଯେଉଁ ପିସ୍କାପାଙ୍ଗା, ସେଠି ଶିକ୍ଷା ବିଷୟରେ 100 ସିଟେଡ଼ ହଷ୍ଟେଲ ଏଠି କିଛି ନାହିଁ, ଯାହାର ଫଳରେ କି ଗରିବ ଲୋକ ପିଲାମାନେ ଅଧାରୁ ପାଠ ପଢ଼ିକି ଛାଡ଼ି ଦେଉଛନ୍ତି। ଆଉ ଏଠି ଯଦି ହେଇଥାନ୍ତା 100 ସିଟେଡ଼ ସ୍କୁଲଟା ଟିକେ ଭଲ ହେଇଥାନ୍ତା।
ଏଟା ଆମେ ସରକାରଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ।
ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ଆସୁଛି, ସବୁ ଗୁଡ଼ାକ ଠିକ୍ରେ ଏକ୍ଜିକ୍ୟୁଟ୍ ହେଉଛି ଆଉ ଲୋକଙ୍କର ସାମୂହିକ ବିକାଶ ପାଇଁ ପଞ୍ଚାୟତ ସମିତି କାମ କରୁଛି। ଯେଉଁ କନେକ୍ଟିଭିଟି ରାସ୍ତା ଗୁଡ଼ାକ ଅଛି, ଯେଉଁଟାକି ସମିତି ଅଣ୍ଡରରେ କାର୍ଯ୍ୟ କରାଯାଇପାରିବ ନାହିଁ, ସେଗୁଡ଼ାକ ସମିତି ରିଜଲ୍ୟୁସନରେ ପୁଟଅପ୍ କରାହେଇଛି ଏବଂ ତାକୁ ଆରଡିକୁ ହ୍ୟାଣ୍ଡ ଓଭର କରିବା ପାଇଁ କାର୍ଯ୍ୟ କରାଯାଉଛି।
ଏହି ଅନୁନ୍ନତ ଅଞ୍ଚଳ ପ୍ରତି ପ୍ରଶାସନ ଓ ରାଜନୈତିକ ବ୍ୟକ୍ତିବିଶେଷ କାହିଁକି ଦୃଷ୍ଟି ଦେଉନାହାନ୍ତି? ଆନ୍ତରିକତାର ଅଭାବ ନା ଆଉ କିଛି? ଆଶା କରୁଛୁ ଆମର ଏ ରିପୋର୍ଟ ବାଜିବା ପରେ ପ୍ରଶାସନର ନିଦ ଭାଙ୍ଗିବ ଆଉ ବଦଳିଯିବ ଚନ୍ଦ୍ରପୁର ବ୍ଲକର ଭାଗ୍ୟ।
କେତେବେଳେ ମାଓ ହିଂସାର ଶିକାର ତ ଆଉ କେତେବେଳେ ପ୍ରଶାସନିକ ଅବହେଳା ତ ଆଉ କେତେବେଳେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଚନ୍ଦ୍ରପୁରବାସୀ ଅବହେଳାର ଶିକାର ହୋଇଛନ୍ତି। ବିକାଶ ଏଠି ଯେମିତି ଠପ୍ ହୋଇଯାଇଛି। ଚନ୍ଦ୍ରପୁରବାସୀ କେବେ ଅନ୍ୟମାନଙ୍କ ଭଳି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଯେଉଁ ପ୍ରଶ୍ନ ବର୍ତ୍ତମାନ ଉତ୍ଥାପନ ହୋଇଛି ଏ ରିପୋର୍ଟର ସ୍ପେଶାଲ ମାଧ୍ୟମରେ ଯେ ପ୍ରକୃତରେ ଇଏ ଯେଉଁ ଚନ୍ଦ୍ରପୁର ଯାହା କଥା ଆମେ ଆଲୋଚନା କରୁଛୁ, ଇଏ ରାଜ୍ୟର ଗୋଟିଏ ଅଂଶ ବୋଲି ମଧ୍ୟ ୟାକୁ ଭରସା କରିବା ବହୁତ ମୁସ୍କିଲ ହୋଇପଡ଼ିଛି ଅମୂଲ୍ୟ। ଏବଂ ସବୁଠାରୁ ବଡ଼ କଥା ଯେ ଆଉ ଲାଲ ବାହିନୀ ନାହାନ୍ତି, ସ୍ୱାଧୀନତାର ଏତେ ବର୍ଷ ପରେ ବି ବିକାଶର ଗୋଟିଏ ବି ଚିହ୍ନ ଚନ୍ଦ୍ରପୁରରେ ନାହିଁ। କାହିଁକି ଏଭଳି ଅବସ୍ଥା ଅମୂଲ୍ୟ?
ଦେଖନ୍ତୁ, ଚନ୍ଦ୍ରପୁର ସ୍ୱତନ୍ତ୍ର ବ୍ଲକ ଭାବେ ଗଠନ ହେଇକରି 1962 ମସିହାରେ ଗଠନ ହେଲା। ୟା ଭିତରେ 6 ଦଶନ୍ଧି ବିତି ଯାଇଛି। ତାପରେ ବି ଏଠି ପ୍ରଶାସନିକ ପ୍ରଭାବ କିଛି ନାହିଁ। ଏଠି 70ରୁ 80% ଲୋକ ବିଲୋ ପଭର୍ଟି ଲାଇନରେ ଅଛନ୍ତି। ସରକାରୀ ଯୋଜନା ଏଠି ଅପହଞ୍ଚ। କହିବାକୁ ଗଲେ ଏଇଟା ଆମ ରାଜ୍ୟ ନୁହଁ, ଆମ ଦେଶର ଗୋଟେ ପଛୁଆ ଅଞ୍ଚଳ, ଯୋଉଠିକି ବିକାଶର ପାଦ ପଡିନାହିଁ। ଗତ 2 ଦଶନ୍ଧି ଧରି ଏଠାରେ ମାଓବାଦୀ ତାଙ୍କର ତାଣ୍ଡବ ଲୀଳା ରଚେଇଲେ। ସେତେବେଳେ ପ୍ରଶାସନ ପ୍ରସ୍ତୁତ ନଥିଲା ମାଓ ହିଂସାର ମୁକାବିଲା କରିବା ପାଇଁ, ମାଓବାଦୀ ଦମନ କରିବା ପାଇଁ, ଯାହାଫଳରେ କି ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଲୋକ ଅବହେଳାର ଶିକାର ହେଲେ। ସେଠାରେ ବିକାଶ ବନ୍ଦ ହେଇଗଲା। ଏବେ ଯେତେବେଳେ ଧୀରେ ଧୀରେ ମାଓବାଦୀ ସେଠାରୁ ହଟିଲେ, ମାଓବାଦୀଙ୍କର କାର୍ଯ୍ୟକଳାପ ବନ୍ଦ ହେଲା, ପ୍ରଶାସନ ତତ୍ପର ହେଲା, ତାପରେ ମଧ୍ୟ ବିକାଶର ନାଁ ଛୁଇଁ। ଏଠି ପ୍ରମୁଖ କଥା କହିବା, ଚନ୍ଦ୍ରପୁର ବ୍ଲକର 87% ଲୋକ କୃଷି ଉପରେ ନିର୍ଭର କରନ୍ତି। ଏବଂ ଏଲିନା, ଏଠି ଦେଖିବେ ଚନ୍ଦ୍ରପୁର ବ୍ଲକ ଦେଇ ଗୋଟିଏ ନୁହଁ, ଦୁଇଟି ନୁହଁ, ତିନିଟି ନଦୀ ପ୍ରବାହିତ ହେଉଛି ଏବଂ ଏଇ ତିନିଟି ନଦୀ ସମସ୍ତ ପଞ୍ଚାୟତ ଦେଇକି ଯାଉଛି। କିନ୍ତୁ ଏଇ ନଦୀର ଜଳ, ଯୋଉ ପ୍ରବାହିତ ଜଳ, ଏହାର ସଦୁପଯୋଗ ହେଇପାରୁନାହିଁ, ଏହାର ବ୍ୟବହାର ହେଇପାରୁନାହିଁ। ଏଠାରେ ଉଠା ଜଳସେଚନ ପ୍ରକଳ୍ପ ଅତି କମ ଖର୍ଚ୍ଚରେ ହେଇପାରିଥାନ୍ତା, ଯାହାଦ୍ୱାରା ଚାଷୀମାନେ ଉପକୃତ ହେଇପାରିଥାନ୍ତେ।
ଅମୂଲ୍ୟ, ବଡ଼ କଥା ହେଉଛି ଯେମିତି ଆପଣ କହିଲେ ଯେ ଲାଲ ବାହିନୀ ଗଲା ପରେ ପ୍ରଶାସନର ଦୃଷ୍ଟି ଅଞ୍ଚଳରେ ପଡ଼ିଲା, କିନ୍ତୁ ପ୍ରଶାସନିକ ତତ୍ପରତା ଏପର୍ଯ୍ୟନ୍ତ ଦେଖାଯାଇନି। ଏବଂ ସବୁଠୁ ବଡ଼ କଥା, ଏଠିକାର ଯେଉଁ ଅଞ୍ଚଳବାସୀ ଅଛନ୍ତି, ଯେମିତି ଆପଣ କହିଲେ 87% ଲୋକ ସେମାନେ ବିଲୋ ପଭର୍ଟି ଲାଇନ୍ ଅଛନ୍ତି, ସେମାନଙ୍କ ପାଖରେ ବିକାଶର ଗୋଟିଏ ବି ଚିହ୍ନ ପହଞ୍ଚି ନାହିଁ। ସେମାନେ ନିଜର ଦାବି ପ୍ରଶାସନ ନିକଟରେ ରଖିଛନ୍ତି କି, ଲୋକ ପ୍ରତିନିଧିଙ୍କ ନିକଟରେ ରଖିଛନ୍ତି କି? ଯଦି ଦାବି ରଖିଛନ୍ତି, ତାର ଉତ୍ତର କ'ଣ ମିଳିଛି ଅମୂଲ୍ୟ? ପ୍ରତିଶ୍ରୁତି କେବେ ମିଳିଛି କି?
ଦେଖନ୍ତୁ, ଏଠି ପ୍ରଥମ କଥା କହିବା, ପ୍ରଶାସନିକ କଥା ଯଦି କହିବା, ବର୍ଷ ବର୍ଷ ଧରି ଏଠାରେ ଯୋଉ ବିଡିଓ ମାନେ ନିଯୁକ୍ତି ହୁଅନ୍ତି, ସେମାନେ ଚାକିରିରେ ଜଏନ ହେବା ପରେ ପରେ କେମିତି ସେଠାରୁ ବାହାରିବେ, କେମିତି ସେଠାରୁ ଚାଲିଯିବେ, ସେଇ ମାନସିକତା ରହନ୍ତି ଯୋଉମାନେ ବି ସେଠି ଚାକିରି କରନ୍ତି। ଅନେକ ବିଦ୍ୟାଳୟ ଅଛି ଯୋଉଠିକୁ ଶିକ୍ଷକ ଯାଆନ୍ତି ନାହିଁ। ସେଇଠି ସେଠାକାର ଛାତ୍ର ଛାତ୍ରୀମାନେ ବର୍ଷ ବର୍ଷ ଧରି ସେମାନେ ଅଶିକ୍ଷିତ ହେଇ ରହିଲେ, ଶିକ୍ଷାର ଆଲୋକ ସେଠି ପଡିଲା ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଗମନାଗମନର ଧୀରେ ଧୀରେ ଏବେ ବିକାଶ ହେଇଛି, କିଛି ଅଞ୍ଚଳକୁ ରାସ୍ତା ନିର୍ମାଣ ହେଇଛି। ଆମେ ଭିଜୁଆଲରେ ଯେମିତି ଦେଖାଉଥିଲୁ, ଅତ୍ୟନ୍ତ ନିମ୍ନମାନର ରାସ୍ତା। ସେଇ ରାସ୍ତା ନିର୍ମାଣ ପରେ ସେଠାରେ ଗାଡି ବି ଯାଇପାରୁନି, ସାଇକେଲ ବି ଯାଇପାରିବନି, ସେଭଳିଆ ସେଠାରେ ହରିଲୁଟ ହେଇଛି। ଦ୍ୱିତୀୟ କଥା ହେଲା, ଯୋଉ ପ୍ରଶାସନିକ ଅଧିକାରୀ ମାନେ ଯାଉଛନ୍ତି, ସେମାନେ ଧର୍ମକୁ ଆଖିଠାର, କାଁ ଭାଁ କେତେବେଳେ ଯାଉଛନ୍ତି। ରାଜନୈତିକ ବ୍ୟକ୍ତିବିଶେଷ, ବିଧାୟକ କି ସାଂସଦ କଥା କୁହନ୍ତୁ, 5 ବର୍ଷରେ ଥରେ ଦୁଇଥର ଏମାନଙ୍କର ପାଦ ଚନ୍ଦ୍ରପୁର ଅଞ୍ଚଳରେ ପଡ଼େ। କେବଳ ନିର୍ବାଚନ ଅବ୍ୟବହିତ ପୂର୍ବରୁ କିମ୍ବା ନିର୍ବାଚନ ସମୟରେ ଏ ରାଜନୈତିକ ବ୍ୟକ୍ତିବିଶେଷ ଚନ୍ଦ୍ରପୁର ପ୍ରତି ଦୃଷ୍ଟି ଦିଅନ୍ତି, ତା ପୂର୍ବରୁ ଚନ୍ଦ୍ରପୁର ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ଏହାର ସବଡିଭିଜନ ଯଦି କହିବା, ଗୁଣପୁର ହଉଛି ୟାର ସବଡିଭିଜନ, 80 କିଲୋମିଟର ଦୂର ରହିଛି ଗୁଣପୁର। ସେମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ପାଇଁ ସେମାନଙ୍କୁ 80 କିଲୋମିଟର ଯିବାକୁ ପଡେ। ଅନେକ ରାସ୍ତା ଅଛି, ଅନେକ ପଞ୍ଚାୟତକୁ ରାସ୍ତା ନାହିଁ, ଅନେକ ଗାଁକୁ ରାସ୍ତା ନାହିଁ। ସେମାନେ ବସ୍ କହିବେ ସମଗ୍ର ପଞ୍ଚାୟତରେ, ସମଗ୍ର ବ୍ଲକରେ ସମୁଦାୟ 2 ଗୋଟି ବସ୍ ଯାତାୟାତ କରୁଛି। ଏଥିରୁ ଚିନ୍ତା କରନ୍ତୁ ଲୋକଙ୍କର ଆର୍ଥିକ ବ୍ୟବସ୍ଥା କିଭଳି ଥିବ, ଆର୍ଥିକ ସ୍ଥିତି କିଭଳି ଥିବ ଏବଂ ଲୋକ ବସରେ ଯିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି, ଲୋକ ଚାଲି ଚାଲି ଯାଆନ୍ତି। ଏଠାରେ ଯୋଜନା କହିଲେ ଲୋକଙ୍କ ନିକଟରେ ପହଞ୍ଚେ ନାହିଁ, ଲୋକ ନିରକ୍ଷର। ଧୀରେ ଧୀରେ ପ୍ରଶାସନର କିଛି ଉଦ୍ୟମ ମଝିରେ କରାଯାଇଥିଲା, କିନ୍ତୁ ଏଠାରେ ପ୍ରଶାସନିକ ଅଧିକାରୀ ମାନେ ଆନ୍ତରିକତାର ସହ ରହି ଏଠାରେ କାମ କରିବା, ବିକାଶ ଧାରାକୁ ଆଗକୁ ନେବା, ଏଇଭଳିଆ ମାନସିକତା ଠାରୁ ଦୂରରେ ରହୁଛନ୍ତି ଏଲିନା।
ବିଲକୁଲ ଅମୂଲ୍ୟ, ବଡ଼ କଥା ହେଉଛି ଯେମିତି ଆପଣ କହିଲେ ଏବଂ ଆମେ ଯେଉଁ ରିପୋର୍ଟ ମଧ୍ୟ ଦେଖୁଥିଲୁ, ଚିତ୍ର ମଧ୍ୟ ଦେଖୁଥିଲୁ, ରାସ୍ତା ଯାହା ନିର୍ମାଣ ହୋଇଛି ତା ଉପରେ ଆଲୋଚନା ନ କଲେ ହିଁ ଭଲ। ସେ ଅଞ୍ଚଳକୁ ରାସ୍ତା ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଜଳସେଚନର ବ୍ୟବସ୍ଥା ବି ନାହିଁ, ମୋବାଇଲ ନେଟୱାର୍କ ବି ନାହିଁ ବୋଲି କହିଲେ ଚଳେ। କିଛି ବି ସେଠାରେ ନାହିଁ। ସେଠାକାର ଏତେ ଲୋକ ସେଠାରେ ରହୁଛନ୍ତି, ଏତୋଟି ଗାଁ ସେଠାରେ ରହୁଛନ୍ତି, କିନ୍ତୁ ବିକାଶର କୌଣସି ଚିହ୍ନ ପଡ଼ିନାହିଁ। ଏତେ ଯୋଜନା ହୋଇଛି ସରକାରଙ୍କର, କିନ୍ତୁ ଏ ଅଞ୍ଚଳକୁ ଦେଖିଲେ ଲାଗୁନାହିଁ ଯେ ସରକାରୀ କୌଣସି ଯୋଜନା ସେଠାରେ ପହଞ୍ଚିଛି ବୋଲି। ଏମିତି ତ ହୋଇନଥିବ ଯେ ସରକାରୀ ଯୋଜନା ସେମାନଙ୍କୁ ଦିଆଯାଇନଥିବ। ଇଏ ପ୍ରଶାସନିକ ଅବହେଳା, ଆନ୍ତରିକତାର ଅଭାବ ବୋଲି କୁହାଯାଇପାରେ କି ଅମୂଲ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ପ୍ରଶାସନିକ ଅବହେଳା ନହେଲେ ଆଜି ଚନ୍ଦ୍ରପୁର ଏଇଭଳି ଅବସ୍ଥା ନଥାନ୍ତା। ରାୟଗଡ଼ା ଜିଲ୍ଲାକୁ ଦେଶର ଏକ ପଛୁଆ ଅଞ୍ଚଳ ଭାବେ ଆକାଂକ୍ଷା ଜିଲ୍ଲାରେ କେନ୍ଦ୍ର ସରକାର ସାମିଲ କଲେ। ଆକାଂକ୍ଷା ଜିଲ୍ଲାର ଅର୍ଥ ହେଲା ସେଇ ଜିଲ୍ଲାର ଲୋକଙ୍କର ସାମାଜିକ ଆର୍ଥିକ ବିକାଶ କିଭଳି ଭାବରେ ସମ୍ଭବ ହେବ, ସେମାନେ ସର୍ବନିମ୍ନ ସୁବିଧା କିଭଳି ଭାବରେ ପାଇପାରିବେ, ସେଥିପ୍ରତି ସରକାର ଦୃଷ୍ଟି ଦେବା କଥା। ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଦ୍ୱିତୀୟ କଥା ଦେଖନ୍ତୁ, ସେଇଠି ଯୋଉ ଡାକ୍ତରଖାନା ଅଛି, ଡାକ୍ତରଖାନାରେ ପୂର୍ଣ୍ଣକାଳୀନ ଡାକ୍ତର ସେଠାରେ ନାହାନ୍ତି। ଆପଣ ବୋଡୁବାଲିରେ ଗୋଟେ ଡାକ୍ତରଖାନା ଅଛି, ଡାଙ୍ଗସୋଡ଼ାରେ ଗୋଟେ ଡାକ୍ତରଖାନା।
ମୁଁ ଫେରିବି ଆପଣଙ୍କ ନିକଟକୁ ଅମୂଲ୍ୟ, ଆମେ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ୟା ଭିତରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚନ୍ଦ୍ରପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ କଇନ କିମ୍ବାକା। ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଇଏ ଚନ୍ଦ୍ରପୁରର ଯେଉଁ ଅବସ୍ଥା, ବିକାଶର ଗୋଟିଏ ବି ଚିହ୍ନ ସେଠାରେ ଦେଖିବାକୁ ମିଳୁନାହିଁ, ଏଥିପାଇଁ ଦାୟୀ କିଏ ସାର୍?
ମ୍ୟାଡାମ ନମସ୍କାର। ମୁଁ ବହୁତ ବହୁତ ଧନ୍ୟବାଦ ଆଉ ଖୁସି ଏଥିପାଇଁ ଯେ ଆପଣ ଆଜି ମୋ ସହିତ ଲାଇଭ କଥା ହଉଛନ୍ତି। ହଁ, ଏଇଟା ସତ କଥା ମ୍ୟାଡାମ। ଏବେ କଣ ହେଇଛି, ରାସ୍ତାଘାଟ ଆଗ ଅପେକ୍ଷା କିଛି ପରିବର୍ତ୍ତନ ଥିଲା, କିନ୍ତୁ ସେହି ରାସ୍ତା ପୁଣି ଏତେ ନିମ୍ନମାନର ହେଇଛି, ସେଇଟା ବର୍ଷେ ଭିତରେ ବି ସବୁ ଭାଙ୍ଗି ପଡିଛି। ଆଉ ଅନ୍ୟର ଉଦାହରଣ ଦେବା ତ ଦୂରର କଥା, ମୁଁ ମୋ ନିଜ ଗାଁର ରାସ୍ତାକୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ରଖିପାରେ, କାହିଁକି ନା ମୋ ରାସ୍ତାରେ ମୁଁ ମୋ ନିଜ ଗାଡି ନେଇପାରୁନି, ସେହି ଟାଇପର ରାସ୍ତା ଅବସ୍ଥା ଅଛି ବର୍ତ୍ତମାନ। ସେଇଟା ପୁଣି ସିମେଣ୍ଟ ଓ ମୁରୁମ ସହିତ ମିକ୍ସିଂ କରିକି ଉପରେ ପିଚୁ ପକା ହେଇଥିଲା, ମେଟଲିଂ ଦ୍ଵାରା ହେଇନଥିଲା, ସେଇଟା ସତ। କିନ୍ତୁ ଡେଭଲପ କିଛି ହେଇଛି, ଡେଭଲପ ତ ଜିରୋ ବୋଲି କହି ହେବ ନାହିଁ, ଡେଭଲପ କିନ୍ତୁ ହେଇଛି, କିନ୍ତୁ ରାସ୍ତା ଗୁଡାକ ଯେତିକି ଆରଡି ଡିପାର୍ଟମେଣ୍ଟ ହଉଛି ଟିକେ ନିମ୍ନମାନର ହେଇଛି।
ନାଇଁ, ଆପଣ ଯୋଉ କହୁଛନ୍ତି ଡେଭଲପମେଣ୍ଟ ହୋଇଛି, ଇଏ ସ୍ୱାଧୀନତାର ଏତେ ବର୍ଷ ପରେ ଏଇ ବିକାଶକୁ ଆମେ ବିକାଶ ବୋଲି କହିବା କି? କାରଣ ଆମେ ରାସ୍ତା ଦେଖୁଛୁ, ଆପଣ ଯୋଉ ରାସ୍ତା କଥା ଉଠାଇଲେ, ରାସ୍ତା ଏତେ ନିମ୍ନମାନର ଯେ ସେ ରାସ୍ତାରେ ଚାଲିବା ମୁସ୍କିଲ। ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି ଅନେକ ଗାଁ, ଇଲେକ୍ଟ୍ରିସିଟି ଅନେକ ସମୟରେ ରହୁନାହିଁ, ମୋବାଇଲ ନେଟୱାର୍କ ନାହିଁ, ଜଳସେଚନର ବ୍ୟବସ୍ଥା ନାହିଁ। ଇଏ କେଉଁଭଳିଆ ବିକାଶ?
ହଁ, ନାଇଁ, ଆପଣ ଯୋଉ କଥା କହୁଛନ୍ତି ସେଇଟା ଠିକ ଅଛି। ବର୍ତ୍ତମାନର ଯୁଗରେ ବର୍ତ୍ତମାନଙ୍କର ମାନେ ଉନ୍ନତିର ଗତିବିଧି, ସରକାରଙ୍କର ଯେତିକି ଯୋଜନା ଗୁଡାକ ଅଛି, ଯେତିକି ସ୍କିମ୍ ଅଛି, ସେଇଟାକୁ ଦୃଷ୍ଟିରେ ଦେଖାଗଲେ ମ୍ୟାଡାମ କିଛି ନାହିଁ ଉନ୍ନତି। କାହିଁକି ନା ଚନ୍ଦ୍ରପୁର ମ୍ୟାଡାମ ସବୁବେଳେ ପଛ ହିଁ ଦେଖାଯାଉଛି। ଚନ୍ଦ୍ରପୁର ବ୍ଲକ ଗୋଟେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପୁରା ପଛୁଆ ବ୍ଲକ ହିସାବରେ ମାନେ ଦେଖାଯାଉଛି। ମୁଁ ବହୁତ ଥର ଜିଲ୍ଲା ମିଟିଂରେ, ଉଚ୍ଚସ୍ତରୀୟ ମିଟିଂରେ ଯେତେ ଥର ଆଲୋଚନା ଆମକୁ ମାନେ ତଳ ସ୍ତରରେ ଦେଖାଯାଉଛି।
ନାଇଁ, ଆପଣ ଯେତେବେଳେ ଉପରିସ୍ଥ ମିଟିଂରେ ଏସବୁ ପ୍ରସଙ୍ଗକୁ ଉତ୍ଥାପନ କରନ୍ତି, କ'ଣ ପ୍ରତିଶ୍ରୁତି ମିଳେ କି? ପ୍ରକୃତରେ କିଛି ପ୍ରୟାସ ହୁଏ କି? କିଛି ପ୍ରୟାସ ହେଉଛି କି ସୁଧାରିବା ପାଇଁ, ନା କେବଳ ମିଟିଂରେ ହିଁ ରହିଯାଉଛି?
ହଁ, ମିଟିଂରେ ହିଁ ହେଇଯାଉଛି ମ୍ୟାଡାମ। ଦେଖନ୍ତୁ, ଏବେ ପ୍ରତି ମାସକୁ ପ୍ରଥମ ସୋମବାର ଆମମାନଙ୍କର ଗ୍ରିଭେନ୍ସ ଥାଉଛି, ସ୍ପେଶାଲ କଲେକ୍ଟର ନିଅନ୍ତି। ଆଉ ସେହି ମିଟିଂରେ ଯେତିକି ଗ୍ରିଭେନ୍ସ ହେଇଛି, ଆମେ ଏଠି ମାନେ ନେଟୱାର୍କ ହେଡ କ୍ୱାର୍ଟରରେ, ଚନ୍ଦ୍ରପୁର ବ୍ଲକ ହେଡ କ୍ୱାର୍ଟରରେ ନେଟୱାର୍କ ପାଇଁ ମୁଁ ଏତେ ଥର ଦାବି କରି ଆସିଛି। ମାନେ ମୁଁ ଡିଷ୍ଟ୍ରିକ୍ଟ ମିଟିଂରେ ଉଠେଇଛି, ଯେଉଁ ଅଫିସର ଆସିଲେ ବି ମୁଁ ସମସ୍ତଙ୍କୁ ଅବଗତ
ବିଲକୁଲ, ସମସ୍ତଙ୍କର ଅପେକ୍ଷା ଯେ ପ୍ରକୃତରେ ଏଇ ଯୋଉ ଅସୁବିଧା, ଏଇ ଯୋଉ ସମସ୍ୟା ଭୋଗୁଛନ୍ତି ଚନ୍ଦ୍ରପୁର ଅଞ୍ଚଳର ଲୋକମାନେ, ସେ ସମସ୍ୟାରୁ ସେମାନେ କେବେ ମୁକ୍ତି ପାଇବେ? ପ୍ରକୃତରେ ବିକାଶର ଚିତ୍ର, ଯେଉଁ ବିକାଶ କଥା କୁହାଯାଉଛି, ସେ ବିକାଶର ଚିତ୍ର ସେମାନେ କେବେ ଦେଖିବେ? ବହୁତ ବହୁତ ଧନ୍ୟବାଦ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ପ୍ରମୋଦ କୁମାର ସାହୁକାର। ତ ସାହୁକାର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଚନ୍ଦ୍ରପୁର କଥା ଆମେ ଯେଉଁ ଆଲୋଚନା କରୁଛେ, ରାୟଗଡ଼ାର ବହୁତ ପଛୁଆ ଅଞ୍ଚଳ। ଏବେ ସେଠାରେ ଲାଲ ବାହିନୀ ନାହାନ୍ତି, କିନ୍ତୁ ବିକାଶ ବି ନାହିଁ। ଲାଲ ବାହିନୀର ଅମଳରେ ଯେମିତି ଅବସ୍ଥା ଥିଲା, ଏବେ ସେଇଭଳି ଅବସ୍ଥା ରହିଲି ବୋଲି କୁହା ଅଛି ବୋଲି କହିବାକୁ ମାନେ କିଛି ଭୁଲ ହେବ ନାହିଁ। ଏବଂ ବଡ଼ କଥା ହେଲା ଯେ ଏତେ ବିକାଶର କଥା କୁହାଯାଉଛି, ଯେହେତୁ ସେଠିକାର ଲୋକ ନିରୀହ, ଯେହେତୁ ସେଠାକାର ଲୋକ ଅଧିକାଂଶ ଅଞ୍ଚଳ ସେମାନେ ବହୁତ ଗରିବ ଅଛନ୍ତି, ସେମାନଙ୍କୁ ପ୍ରକୃତରେ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉ ନାହିଁ କି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଲାଲ ବାହିନୀ ତ ବର୍ତ୍ତମାନ ନାହାନ୍ତି, କିନ୍ତୁ ମାନେ ସବୁ ପ୍ରକାରରୁ ଚନ୍ଦ୍ରପୁରକୁ ଇଏ କରାଯାଇଛି। କାରଣ ଏବେ ପର୍ଯ୍ୟନ୍ତ ପିସ୍କାପା ଗ୍ରାମ ପଞ୍ଚାୟତର ଜାରପା, ଦାରସିଂ, ଟାଙ୍ଗିଡାପା, ଦୁବା ଏ ଗ୍ରାମକୁ ଏବେ ବି ରାସ୍ତା ନାହିଁ। ନେଟୱାର୍କ କଥା ତ ଦୂରର କଥା, ବିଏସଏନଏଲ ଟାୱାର ବି ହେଡକ୍ୱାର୍ଟର ନାହିଁ, ଯୋଉଟା କି ନେଟ୍ ବି ନାହିଁ, ଗୋଟେ ଏଟିଏମ ମଧ୍ୟ ନାହିଁ। ଚନ୍ଦ୍ରପୁର ଭଳିଆ ଗୋଟେ ରୂପାନ୍ତ ଅଞ୍ଚଳରେ ଏଟିଏମ ଟି ବି ହେଡକ୍ୱାର୍ଟରରେ ଆପଣ ପାଇବେ ନାହିଁ।
ଏଥିପାଇଁ ଦାୟୀ କିଏ ଆପଣଙ୍କୁ ଲାଗୁଛି ସାର୍?
ଆଉ ପ୍ରଶାସନ କା ଦାୟୀ କହିବ, କାହାକୁ କହିବ? ମାନେ ପ୍ରଶାସନ କା ଦାୟୀ କରିବୁ, କାରଣ ଏବେ ପର୍ଯ୍ୟନ୍ତ କେତେ ଗୁଡେ ଗାଁ ଅଛି ପିଇବାର ପାଣିର ସୁବିଧା ନାହିଁ କି ନେଟୱାର୍କ ନାହିଁ, ହେଲ୍ଥ ମାନେ ସ୍ୱାସ୍ଥ୍ୟ ସେବା କଥା ଦୂରର କଥା। ମାଓବାଦୀ ନାହାନ୍ତି ସତ, କିନ୍ତୁ ଏବେ ପର୍ଯ୍ୟନ୍ତ ଉନ୍ନତି ମାନେ ପହଞ୍ଚି ନାହିଁ।
ବିଲକୁଲ, ମାଓବାଦୀ ନାହାନ୍ତି ସତ, କିନ୍ତୁ ଏ ପର୍ଯ୍ୟନ୍ତ ବିକାଶର ଚିତ୍ର ଦେଖି ନାହାନ୍ତି ଚନ୍ଦ୍ରପୁର ଅଞ୍ଚଳର ବାସିନ୍ଦା। ଏବଂ ଆମେ ଆଶା କରିବା ଯେ ଆମେ ଏଇ ଯେଉଁ ପ୍ରସଙ୍ଗକୁ ଉତ୍ଥାପନ କରିଛୁ ରିପୋର୍ଟର ସ୍ପେଶାଲ, ଅନ୍ତତଃ ପ୍ରଶାସନ କାନରେ ଏ ପ୍ରସଙ୍ଗ ପଡ଼ିବ ଏବଂ ସେଇ ଅଞ୍ଚଳର ଉନ୍ନତି ହେବ, ଲୋକମାନେ ବିକାଶର ଚିତ୍ର ସେଠାରେ ଦେଖିବେ, ଇଏ ଆଶା ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ ସୁତ ସାହୁକାର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।